ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି କାର୍ତ୍ତିକ ମାସଟା ଏମିତି କେମିତି ଆମେ ପାଳନ କରିଥିଲୁ ଏଇଠି। କାର୍ତ୍ତିକ ମାସକୁ ଦାମୋଦର ମାସ ବି କହନ୍ତି। କୁବେରଙ୍କ ଦିଟା ପୁଅ ମଣିଗ୍ରୀବା ଆଉ ନଳକୁବେରଙ୍କୁ ମୁକ୍ତି ଦେଇଥିଲେ। ଦାମୋଦର ମାସଟା ଆମେ ଆଉ କହନ୍ତି କି ଯୋଉ କାର୍ତ୍ତିକ ମାସରେ ଯେତେ ଜଣ ଆପଣଙ୍କ ଘରେ ଥିବେ ସେତେଟା ଦୀପ ଜଳାଯାଏ। କହନ୍ତି କି ଭକ୍ତିରେ କେହି କାହା ପାଇଁ କରନ୍ତିନି। ତ ସେଇଥିପାଇଁ ଦେଖନ୍ତୁ, ଆମର ଏଇଠି ତିନିଟା ଦୀପ ଜଳା ହେଇଛି। ଗୋଟେ ମୋ ହଜବେଣ୍ଡଙ୍କର, ଗୋଟେ ମୋର ଆଉ ଗୋଟେ ମୋ ଝିଅର। ତ ସବୁବେଳେ ତ ଆମେ ସକାଳ ଟାଇମରେ ବି ଏମିତି ଦୀପ ଜାଳୁ ଆମେ, କିନ୍ତୁ ମିଶିକି ଆମେ କରିପାରୁନା, ଦାମୋଦର ଅଷ୍ଟକମ କରିପାରୁନା, କାରଣ ଯିଏ ଯାହାର ସକାଳେ କରିଦିଅନ୍ତି। ସନ୍ଧ୍ୟାବେଳେ ଆମେ ଟ୍ରାଏ କରୁ କି ସମସ୍ତେ ମିଶିକି କରିବା ପାଇଁ ପ୍ରେୟା ଯୋଉ ଦାମୋଦର ଅଷ୍ଟକମଟା। ତ ସେଇ ଦାମୋଦର ଅଷ୍ଟକମ ଆଜି ଆମେ ମିଶିକି କରୁଛୁ। ଲାଷ୍ଟ ଦିନ ଥିଲା, ତ ମୁଁ କହିଲି ନାଇଁ, ଆଜି ମିଶିକି କରିବା। ତ ସେଥିପାଇଁ ଆଜି ମିଶିକି କରୁଛୁ। ତ ଚାଲନ୍ତୁ ଦେଖନ୍ତୁ ଆମେ କେମିତି କରୁଛୁ ଦାମୋଦର ଅଷ୍ଟକମ।
ସେଇ ପାସ୍ ଟାଇମ୍ଟା ସମସ୍ତେ ଜାଣିଛେ, ଯେଉଁଥିରେ କି ଯଶୋଦା ମା କୃଷ୍ଣଙ୍କୁ ବାନ୍ଧି ଦେଇଥିଲେ ଦଉଡ଼ିରେ, ସେ ଲହୁଣୀ ଚୋରି କରିକି ଖାଉଥିଲେ ବୋଲି। ସେଇ ଯେଉଁ ବାନ୍ଧି ଦେଇଥିଲେ, ସେଇଟା ଏଇ ମାସରେ, ସେଇ ଲୀଳାଟା ଏଇ ମାସ କାର୍ତ୍ତିକ ମାସରେ ହେଇଥିଲା। ତ ସେଇଥିପାଇଁ ୟାକୁ ଦାମୋଦର ମାସ କହନ୍ତି, କାରଣ ଦାମ ମାନେ ହେଉଛି ଦଉଡ଼ି ଆଉ ଉଦର ମାନେ ହେଉଛି ୱେଷ୍ଟ। ଘିଅ ଦୀପ କାର୍ତ୍ତିକ ମାସରେ କ'ଣ ପାଇଁ ଲଗାଯାଏ, ବିଭିନ୍ନ ଆଚାର୍ଯ୍ୟମାନେ ତା'ର ଏକ୍ସପ୍ଲାନେସନ୍ ଦେଇଛନ୍ତି। ଯେମିତିକି କହିଛନ୍ତି କି ଯିଏ ଜଣେ ଘିଅ ଦୀପ ଲଗାଉଛି, ସେ ତା'ର ଏ ଜନ୍ମର ଆଉ ପୂର୍ବ ଜନ୍ମର ଯାହା ବି ପାପ କରିଥାଏ ତାହାର ନାଶ ହୁଏ ଆଉ ବହୁତ ପୁଣ୍ୟ ମିଳେ। ଯଦି ଘିଅ ଦୀପ ଜଣେ ଲଗାଉଛି କାର୍ତ୍ତିକ ମାସରେ, ସେଇଟାକୁ ଅଶ୍ୱମେଧ ଯଜ୍ଞ ସହିତ ବି ତୁଳନା କରାଯାଇଛି। ତ ସେଥିପାଇଁ ଏଇଟା ବହୁତ ଭଲ। ସମସ୍ତେ ସେଥିପାଇଁ ଘିଅ ଦୀପ ଜଳାନ୍ତି କାର୍ତ୍ତିକ ମାସରେ। ପାଇଁ ସବୁ ଇସ୍କନ ମନ୍ଦିରରେ ଏଇ ଫଟୋଟା ପୂଜା ହୁଏ।
ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ ବ୍ରଜମନम् यशोदावियालुकालादगवानं परमृष्ट अत्यन्तद्रुत्यय गोप्या। नमामीश्वरं सच्चिदानन्दरूपं लसत्कुण्डलं गोकुले व्रजमानं रुदतं मुहुर्नेत्रयोगममृजन्तं करं भाजयोगमाने सताकनेत्रं मुहुश्वासकं पात्रिरेखाकण्ठा स्थिताग्रैव दामोदरं भक्तिबधं। नमामीश्वरं सच्चिदानन्दरूपं लसत्कुण्डलं गोकुले व्रज। କାର୍ତ୍ତିକ ମାସଟା ବହୁତ ଭଲ ଭାବରେ ସମସ୍ତେ ଆମର ଇସ୍କନରେ ଏଇଠି ତାକୁ ମାନନ୍ତି। ସମସ୍ତଙ୍କ ଘରେ ଏମିତି ଘିଅର ଦୀପ ସକାଳେ ସନ୍ଧ୍ୟାବେଳେ ଏମିତି ଲାଗେ। ଯେତେ ଜଣ ଘରରେ ମେମ୍ବର ଥାଆନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଦୀପ ସେମାନେ ଲଗାନ୍ତି। ତ ଛୋଟ ଛୁଆଙ୍କ ପାଇଁ ବି, ସେମାନେ ନ ଲଗେଇ ପାରିଲେ ବି ତାଙ୍କ ପାଇଁ ଆମେ ଗୋଟେ ଛୋଟ ଦୀପ ଯେମିତି ହେଲେ ବି ଲଗେଇବା କଥା। କାର୍ତ୍ତିକ ମାସରେ ଯେତେ ଦାନ ଧର୍ମ ବି କଲେ ବି, ଯାହା ବି ଆପଣ କରିବେ, ତାର 100 ଗୁଣା ଅଧିକା ଆପଣଙ୍କୁ ପୁଣ୍ୟ ମିଳିବ। ତ ସେଇଥିପାଇଁ ଏଇସବୁ କରନ୍ତି। ଆଜି ହେଉଛି ସୋମବାର, ଶେଷ ସୋମବାର ଆଉ କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିପାଇଁ ଭାବିଲି କି ଆଜି ହବିଷ ଡାଲମା କରିବି। ତ ଆପଣଙ୍କୁ ଆଜି ଦେଖେଇବି ମୁଁ କେମିତି ହବିଷ ଡାଲମା କରେ। ପୁରୀ ସାଇଡ୍ରେ ଆମେ ଯେମିତି ହବିଷ ଡାଲମା କରୁ, ସେମିତି ଆଜି ମୁଁ ଦେଖେଇବି। ଯଦି ଆପଣ ଅଲଗା ପ୍ରକାରରେ କେବେ କରୁଥିବେ, ତ ମୋତେ କହିବେ କମେଣ୍ଟ ସେକ୍ସନରେ ଜଣେଇକି କେମିତି ଆପଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ନେଇଛି ଏଇଠି ଡାଲି। ମୁଁ ଟିକେ ତାକୁ ଖାଲି ଭାଜି ଦେଇଥିଲି। ମୁଗ ଡାଲିଟାକୁ ଟିକେ ଭାଜିକି ତାକୁ ପାଣିରେ ଭିଜେଇକି ରଖିଛି। କଞ୍ଚା କଦଳୀ ନେଇଛି, ଏଇଟା ସାରୁ ନେଇଛି। ମୋ ପାଖେ ତ ଓଉ ନଥିଲା, ଏଠି ମିଳିଲାନି, ତ ସେଥିପାଇଁ ଖାଲି କଞ୍ଚା କଦଳୀ ଆଉ ଓଉ ହିଁ ରଖିଛି। ଆଉ ନେଇଛି ନଡ଼ିଆ, ଟିକେ ଅଦା ଆଉ ଘିଅ। ଆଉ ଏଇଠି ଦରକାର ଜିରା ଟିକେ, ଲୁଣ, ଆଉ ମୁଁ ନେଇଛି ଜିରା ଲଙ୍କା ଗୁଣ୍ଡ। ଏତିକି ହିଁ ଦରକାର କରିବା ପାଇଁ ହବିଷ ଡାଲମା, କାରଣ ହବିଷ ଡାଲମାରେ ହଳଦୀ ପଡ଼େନି। ତ ବିନା ହଳଦୀରେ ହିଁ ଆମର ସେଇପଟ ସାଇଡ୍, ପୁରୀ ସାଇଡ୍ରେ ହୁଏ। ତ ମୁଁ ଆଜି ସେମିତି ହିଁ କରିବି। ଚାଲନ୍ତୁ ଦେଖେଇବି ମୁଁ କେମିତି ପ୍ରସ୍ତୁତ କରୁଛି।
ଏବେ ପାଣି ଗରମ ହେଲାଣି। ମୁଁ ନେଇଛି ଗୋଟେ, ଇଏ ପାଣି ଗରମ ହେଇଛି। ମୁଁ ଯୋଉ ନେଇଥିଲି, ଧୋଇକି ରଖିଥିଲି, ଏଇଟା ପ୍ରେସର ଦିଆ ହବନି, ଏଇଟା ଖୋଲାରେ ହିଁ ହବ। ମୁଁ ଯୋଉ ରଖିଥିଲି ମୁଗ ଡାଲି ଭିଜେଇକି, ତ ସେଇଟା ମୁଁ ଏବେ ସେ ପାଣିରେ ପକେଇଦେବି। ଏଇଟା ଭିଜେଇକି ରଖିଥିଲି କି ଟିକେ ଜଲ୍ଦି ହେଇଯିବ, କାରଣ ଏଇଟା ମୁଁ ପ୍ରେସର ଦେବିନି, ଖୋଲାରେ ହିଁ ହବ। ତ ସେଇଥିପାଇଁ ଏଇଟାକୁ ଏମିତି ଟିକେ ଭିଜେଇ ଦେଇଥିଲି। ଆପଣ ଆମ ସାଇଡ଼ରେ ସେପଟେ ହୁଏନି, କଞ୍ଚା ଡାଲି ହିଁ ପୁରା ନିଆ ହୁଏ, ଭଜା ହୁଏନି। କିନ୍ତୁ ମୁଁ ଟିକେ ଭାଜି ଦେଇଥିଲି କି ମୋତେ ଟିକେ ସେ ବାସ୍ନାଟା ଭଲ ଲାଗେନି, ତ ସେଥିପାଇଁ ଭାଜି ଦେଇଥିଲି। ଏଇଟାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଏଇଟା ଟିକେ ଫୁଟି ଆସିଲେ ତାପରେ ଆମେ ଏଇଥିରେ କଞ୍ଚା କଦଳୀ ଆଉ ସାରୁ ପକେଇବା। ଏଇଟା ପୁରା ଖୋଲାରେ ହିଁ ହବ, ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ଭଲ ଲାଗେ। ମୋ ହଜବେଣ୍ଡକୁ ଏତେ ଭଲ ଲାଗେନି ଏଇ ଡାଲମାଟା, ତ ସେଥିପାଇଁ ମୁଁ ଏତେ କରେନି। କିନ୍ତୁ ଆଜି ଭାବିଲି ଲାଷ୍ଟ ସୋମବାର ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ବି, ତ ସେଥିପାଇଁ ଭାବିଲି ଆଜି ଏଇଟା ବନେଇବି। ମୋତେ ବହୁତ ଭଲ ଲାଗେ। ଏଇଟା ଛୁଆବେଳୁ ହିଁ ଆମେ ଖାଇ ଆସୁଛୁ। ମୋ ଆଈ ଏଇଟା ବହୁତ ବଢ଼ିଆ ବନାଏ, ବହୁତ ବଢ଼ିଆ ବନଉଥିଲା ଏଇ ହବିଷ ଡାଲମାଟା। ତାହେଲେ ସୋମବାର ଦିନ ହେଲେ ସିଏ ଏଇ ହବିଷ ଡାଲମା, ଭାତ, ଶାଗ ସବୁ କରିକି ଆମର ପ୍ରତି ସୋମବାର ଦିନ କାହା ନା କାହା ଘରକୁ ଦିଆ ହୁଏ। ତ ସେ ବହୁତ ବଢ଼ିଆ କରୁଥିଲା। ସେଇ ଟ୍ରାଡିସନ୍ ଏବେ ମୋ ମା, ମୋ ମାଉସୀ, ମୋ ମାଇଁ ବି ରଖିଛନ୍ତି। ଏମିତି ସୋମବାର ଦିନ, ସବୁ ସୋମବାର ହେଲେ ଆମର କାହା ନା କାହା ଘରକୁ ଏମିତି ବଣ୍ଟାଯାଏ, ବନା ହେଇକି ଏଇ ହବିଷ ଡାଲମା, ଭାତ, ଶାଗ, ଖଟା। ତ ଓଉ ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଏଇଠି ତ ମୋତେ ଓଉ ମିଳିଲାନି। ତ ସେଇଥିପାଇଁ ମୁଁ ଖାଲି ସେଇଥିରେ ଖାଲି କଦଳୀ ଆଉ ସାରୁରେ ହିଁ ଖାଲି କରୁଛି। ଏଇଟା ଏବେ ଫୁଟିଲେ ଫୁଟିଲେ ଆର ସବୁ ଯୋଉ ଧଳା ଧଳା ଯୋଉ ଏମିତି ଫୋମ୍ ଭଳିଆ ବାହାରୁଛି, ଏଇଟା ବାହାର କରିକି, ଏଇଟା କହନ୍ତି, ତ ଏଇଟା ବାହାର କରିକି ଫୋପାଡ଼ି ଦିଅନ୍ତି। ତ ଫୁଟିଲେ ଆର ପୁରା ଧଳା ଧଳା ହେଇକି ଫୋମ୍ ଗୁଡ଼ାକ ବାହାରିବ। ଟିକେ ଫୁଟି ଆସିଲେ ମୁଁ ସେଇଥିରେ କଦଳୀ ଆଉ ସାରୁ ବି ପକେଇଦେବି। ଦେଖନ୍ତୁ, 5 ମିନିଟ୍ ହେଲାଣି, ଫୁଟିଲାଣି ଏଇ ଡାଲିଟା। ଏବେ କେମିତି ଫୋମ୍ ହେଇକି ଆସିଲାଣି। ଏଇ ଫୋମ୍ ଗୁଡ଼ାକ ସବୁ ବାହାର କରିସାରିଲା ପରେ ଏଇଥିରେ ଆମେ ଯୋଉ କଞ୍ଚା କଦଳୀ କାଟିକି ରଖିଥିଲେ ସେଇଟା ପକେଇବା ଆଉ ସାରୁ ପକେଇବା। ଆଉ ଏଥିରେ ଟିକେ ଲୁଣ ପକେଇବା। ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ ପକେଇବେ। ତାପରେ ଏଇଟା କଭର କରିଦେବା, କିଛି ସମୟ ଛାଡ଼ିଦେବା, ସେ ସେଇଥିରେ ହିଁ ଫୁଟିବ। ଟିକେ ସିମ୍ କରିକି ରଖିବା, କାରଣ ଏଇଟା ଖୋଲାରେ ଆମେ କରୁଛେ, ପ୍ରେସର ଦିଆ ହଉନି, ତ ଟିକେ ଟାଇମ୍ ନେବ କଦଳୀ ଆଉ ସାରୁ ସିଝିବା ପାଇଁ। ତ ତାକୁ ଆମେ 15 ମିନିଟରେ ସେ ହେଇଯିବ। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଏଇ କଦଳୀ ଆଉ ସାରୁ ସିଝିଛି ନା ନାହିଁ। ସବୁ ସିଝିଗଲାଣି। ତ ଏବେ ଆମେ ତାକୁ ତା ଦେହରେ ଟିକେ ନଡ଼ିଆ ପକେଇଦବା। ଆଉ ଏବେ ଏଇ ତଡ଼କା ଲଗେଇଦବା। ସେଟା ଟିକେ ଫୁଟୁଥାଉ, ସେଇ ଭିତରେ ଆମେ ଏପଟେ ତଡ଼କା ଲଗେଇଦବା ତାକୁ।
ଯେବେ ବି ମୁଁ ହବିଷ ଡାଲମା କରେ, ମୋ ଆଈ ଆଉ ମୋ ଭଉଣୀ କଥା ବହୁତ ମନେ ପଡ଼େ। ଆଈ ମୋର ବହୁତ ବଢ଼ିଆ ହବିଷ ଡାଲମା କରେ ଆଉ ମୋ ଭଉଣୀ ଏଇ ହବିଷ ଡାଲମାକୁ ବହୁତ ଭଲ ପାଏ ଖାଇବା ପାଇଁ। କିନ୍ତୁ ଦେଖିଲା ବେଳକୁ ସେ ଦୁଇ ଜଣ ଯାକ କେହି ବି ନାହାନ୍ତି ଆଉ ସେ ଦୁଇ ଜଣ ଯାକ। ଏବେ ଗରମ ହେଇଗଲାଣି। ଗରମ ହେଇଯାଉ। ମୋତେ ଏତେ ଘିଅ ଖାଇବାକୁ ଭଲ ଲାଗେନି, କିନ୍ତୁ ଏଇଥିରେ ଘିଅର ଛୁଙ୍କଟା ଦେଲେ ହିଁ ଭଲ ଲାଗେ ଏଇ ଡାଲମାଟା। ତ ସେଥିପାଇଁ ମୁଁ ଘିଅ ପକେଇକି ଆ ଦେହରେ ମୁଁ ଆଜି ଛୁଙ୍କ ଦେବି। ଘିଅ ଗରମ ହେଇଗଲା ପରେ ଏଇଥିରେ ଗୋଟେ ଲଙ୍କା ପକେଇବା, ଟିକେ ଅଦା ପକେଇବା। ଯେଉଁ ଅଦା ଆମେ ଛେଚିକି ରଖିଥିଲେ ସେଇଟା ଟିକେ ପକେଇବା, ଆଉ ଜିରା ପକେଇବା। ଆପଣ ଯଦି ଆଉ କିଛି ପରିବା ବି ପକେଇ ପାରିବେ ତ ପକେଇବାକୁ ଚାହିଁବେ ତ ପକେଇ ପାରିବେ, ଆଳୁ, ବାଇଗଣ। କିନ୍ତୁ ଆମର ପୁରୀ ସାଇଡ଼ରେ ଏମିତି ଖାଲି ଓଉ ହିଁ ପଡ଼େ। ଓଉ, କଦଳୀ ଆଉ ସାରୁରେ ହିଁ ଆମର କରାଯାଏ। ଅଦା ଆଗରୁ ବି ପକେଇ ପାରିଥାନ୍ତେ ସେଇଥିରେ, କିନ୍ତୁ ମୋତେ ଏମିତି ଅଦାଟା ଭାଜିକି ପକେଇଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଭାଜିକି ଦଉଛି। ତଡ଼କାଟା ରେଡ଼ି ହେଇଗଲାଣି, ଏବେ ସେଇଥିରେ ପକେଇଦେବା। ଏଥିରେ ଜିରା ଲଙ୍କା ପକେଇଦେବା, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। କାର୍ତ୍ତିକ ପୂର୍ଣ୍ଣିମା ଆଉ ଶେଷ ସୋମବାର ପାଇଁ ଦେଖନ୍ତୁ ଆମର ସିମ୍ପଲ ପ୍ରସାଦମ ହେଇଛି, ହ୍ୱାଇଟ୍ ରାଇସ୍ ହେଇଛି, ହବିଷ ଡାଲମା, ଏଇଟା ସ୍ପେଶାଲ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହେଇଛି, ପାମ୍ପଡ଼ ହେଇଛି, କଦଳୀ ଆଉ ବାଇଗଣର ଫ୍ରାଏ ବି ହେଇଛି, ଆଉ ଜୁକିନି ଆଳୁର ତରକାରୀ କରିଛି। ଭଲ ଲାଗିଲା ଏ ହବିଷ ଡାଲିଟା ତ ନିଶ୍ଚୟ କରିକି ଖାଇବେ ଆଉ ମୋତେ କହିବେ କେମିତି, କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।